ଚାଲୁଛନ୍ତି, ଚାଲୁଛନ୍ତି। ଆଉ ବହୁତ ହେଇଗଲା ଭିଡ଼ିଓ।
ହାଇ କରିଦିଅ ସବୁମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତାପରେ ଆମେ ଏଠିକି ଏଠି ଭିଡ଼ିଓ ଦେଖିଦେଲୁ ସାଙ୍ଗମାନେ। ତାପରେ ଟିକେ ଜଳଖିଆ କରିନେଇଥିଲୁ ବାଟରେ। କୁଆଖିଆରେ ଥିଲା। ସମସ୍ତେ କେମିତି ଖାଉଛନ୍ତି, ସ୍ମାଇଲ୍ କରୁଛନ୍ତି। ଆଉ ତାପରେ ରାସ୍ତାରେ ଟିକେ ଏନ୍ଜୟ କରି କରିକି ଗଲୁ। ସୁନସାନ ରାସ୍ତା, ବଟ୍ ବଢ଼ିଆ ଥିଲା ପ୍ଲେସ୍ ଗୁଡ଼ା, ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଜାମୁକୋଳି। ଜାମୁକୋଳି ମସ୍ତ ମସ୍ତ ଥିଲା, ବଟ୍ ପାରିପାରିଲୁନୁ, ଅଫସୋସ। ତେଣୁକରି ଦେଖି ଦେଖି ମନ ଭରିବା କଥା। ତାପରେ ଆମେ ମନ୍ଦିର ଯାଇଥିଲୁ, ଫଟୋ ମୁଁ ସୁଟ୍ କରିପାରିଲିନି। ତାପରେ ଯେଉଁ ଝରଣା ଥିଲା ତାରିଣୀରୁ କେତେ କିଲୋମିଟର, ତ ସେଇଠି ମୁଁ ତଳକୁ ଯାଇପାରିନଥିଲି। ତାପରେ ଟିକେ ପିଜୁଳି ଖାଇ ନେଇଥିଲୁ। ତାପରେ ଟିକେ ଜାମୁକୋଳି ଦେଖନ୍ତୁ, ମିଶି ମାଶି ଖାଇ ଦେଉଥିଲୁ ସମସ୍ତେ। ତାପରେ ଟିକେ ଏନ୍ଜୟ କରିଥିଲୁ। ମୋ ସ୍ୱାମୀକି ଦେଖିବି ସେ କେମିତି ନାଚିବେ ଟିକେ ଦେଖନ୍ତୁ, ପୁରା ଏଣ୍ଟରଟେନମେଣ୍ଟ ଦେଖନ୍ତୁ। ଆମେ ତ ବହୁତ ଏନ୍ଜୟ କରିଥିଲୁ ଯେଉଁମାନେ ସବୁ ଗାଡ଼ିରେ ବସିଥିଲୁ। ଆଉ ସେ ତାଙ୍କର ଏନ୍ଜୟ କରି କରି ଯାଉଛନ୍ତି, ସେ ଖୁସିରେ ଆମେ ବି ଟିକେ ଏନ୍ଜୟ କରିନେଉଛୁ। ଆଉ ମୋ ଭଉଣୀ, ନଣନ୍ଦ, ଦିଅର ଆଉ ମୁଁ ମଜାମସ୍ତି କରି କରି ଗଲୁ। କେତେ ସୁନ୍ଦର ଭାବରେ ସେ ନାଚୁଛନ୍ତି ଆଉ ଏଣ୍ଟରଟେନମେଣ୍ଟ କରିକି ଆମକୁ ନେଉଛନ୍ତି। ଯେହେତୁ ଆମେ ଖାଇଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଆସି ଓଡ଼ିଆରେ ଖାଇ ଦେଇଥିଲୁ। ବହୁତ ପ୍ରକାର ଆଇଟମ୍ ଦେଇଥିଲେ, ଯେଉଁଟାକି କହିହେବନି, ଦେଖିଦିଅନ୍ତୁ। ଖାଲି ଟିକେ ପରେ ଟିକେ ଆଣିକି ଦେଇ ଦେଉଛନ୍ତି। ସମସ୍ତେ ଖାଇକି ଫ୍ୟାମିଲି ବସିଛନ୍ତି ଆମର, ମା, ନାନୀ, ମୁଁ, ନଣନ୍ଦ। ଏଠି ଗୋଟେ ଶାଗ ମୁଗ ଥିଲା, ଗରମ ଗରମ ବହୁତ ଟେଷ୍ଟି ଥିଲା। କଲରା ଚିପ୍ସ ଖାଇଲା ପରେ ସମସ୍ତଙ୍କୁ ଫଟୋ ସୁଟ୍ କରିନେଇଥିଲି। ଦେଖନ୍ତୁ, କିଛି ନା କିଛି ପ୍ଲେଟ୍ ଛଡ଼ା ହେଇଛି। ଏଠି ମା ମାଇଁ ତାଙ୍କର ବସିକି ପଇସା କରୁଛନ୍ତି କି ଖାଇଲୁ, ପଇସା ଦେଲୁ, ଦାନ୍ତ ଖୁଣ୍ଟୁଛନ୍ତି। ଆଉ ତା।